ଅପରାଧୀଙ୍କୁ ଧରିବେ କ'ଣ, ନିଜେ ପଡ଼ିଗଲେ ଅପରାଧୀଙ୍କ ଜାଲରେ। ମହିଳା ପୋଲିସ ଅଧିକାରୀଙ୍କ ଟଙ୍କା ତ ଗଲା, ପୁଣି ଜୀବନରୁ ମାରିଦେବାକୁ ଧମକ ବି ଦେଲା ଅଭିଯୁକ୍ତ। ଖୋଦ୍ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ମହିଳା ଥାନା ଅଧିକାରୀ ହେମାଙ୍ଗିନୀ ଗର୍ଡିଆ ଉଠାଇଛନ୍ତି ଏଭଳି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଚତୁର୍ଭୁଜ ତରାଇ ଓରଫ ଦୀପକ ନିଜକୁ ବୈଶିଙ୍ଗା ଥାନା ସବ୍ ଇନ୍ସପେକ୍ଟର ପରିଚୟ ଦେଇ ମହିଳା ଥାନା ଅଧିକାରୀଙ୍କ ସହ ହ୍ୱାଟ୍ସଆପ୍ରେ କିଛିଦିନ ତଳେ ଯୋଗାଯୋଗ କରିଥିଲେ। ଧୀରେ ଧୀରେ କଥା ହେଉ ହେଉ ସମ୍ପର୍କ ବ୍ୟକ୍ତିଗତ ହୋଇଥିଲା। ଦୀପକ ଭୁବନେଶ୍ୱରରେ ଜମି କିଣାଇ ଦେବା ପାଇଁ ମହିଳା ଥାନା ଅଧିକାରୀଙ୍କଠାରୁ 4,50,000 ଟଙ୍କା ନେଇଯାଇଥିଲେ। ତେବେ ଜମି କାଗଜପତ୍ର ମାଗିବାରୁ ଅଭିଯୁକ୍ତ ବିଭିନ୍ନ ଆଳ ଦେଖାଇ ଠକି ଚାଲିଥିଲା। ମହିଳା ପୋଲିସ ଅଧିକାରୀଙ୍କର ସନ୍ଦେହ ବଢ଼ିଲା। ଅଭିଯୁକ୍ତ ପୁଣି 50,000 ଟଙ୍କା ମାଗିଲା। ସୁନ୍ଦରଗଡ଼ ଆସ, ଟଙ୍କା ନେଇଯିବ କହିଥିଲେ ମହିଳା ଥାନା ଅଧିକାରୀ। ସୁନ୍ଦରଗଡ଼ରେ ଭେଟ ପରେ ମହିଳା ଅଧିକାରୀ ଜଣକ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ସେହି ସମୟରେ ଅଭିଯୁକ୍ତ ଦୀପକ ମହିଳା ପୋଲିସ ଅଧିକାରୀଙ୍କ ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୋଲିସ ମାମଲାର ଖୋଲତାଡ଼ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ଘର ବାଲେଶ୍ୱର ବାଲିଆପାଳରେ।
ଜୁଲାଇ ମାସରେ ମୁଁ ସେ ଲୋକକୁ ସେ ଫୋନ ମାଧ୍ୟମରେ ତାକୁ ଜାଣିଲି। ସେ ଫୋନରେ ମତେ ଗୋଟେ ପୋଲିସ ବାଲା ବୋଲିକିରି କହିଥିଲା। ତାର ଫୋନ ନମ୍ବର ମୁଁ ଦେଇଛି ଏଫଆଇଆର ରେ। ଆଉ ସେ ଗୋଟେ ଫେକ୍ ଆଇଡି ମଧ୍ୟ ଖୋଲିଛି ପୋଲିସ ବାଲାର। ମୁଁ ତାକୁ ପୋଲିସ ବାଲା ଭାବିଲି। ଆଉ ସେ କହିଲା ଯେ ଭୁବନେଶ୍ୱରରେ ଜମି ନେବା କଥା କହିଲା। ଆଉ ମୁଁ ମଧ୍ୟ ଭୁବନେଶ୍ୱରରେ ମୋର ଜମି ନେବାର ଥିଲା ବୋଲିକି ତା ସହିତ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଲି। ସେ ମତେ ଆଡଭାନ୍ସ ମାଗିଲା କିଛି ପଇସା। ମୁଁ ତାକୁ ମୋ ଭାଇ ଭଉଣୀ ଠାରୁ ଧାର ଆଣିକି, ମା ଠାରୁ ଆଣିକି ପଇସା 4.5 ଲକ୍ଷ ଟଙ୍କା ତାକୁ କ୍ୟାଶ ଦେଇଛି।
ଅଭିଯୁକ୍ତ ଚତୁର୍ଭୁଜ ତରାଇ ଓରଫ ମାନସ କେବଳ ଏହି ଜଣେ ମହିଳା ଅଧିକାରୀଙ୍କୁ ନୁହେଁ, ଆହୁରି ଅନେକଙ୍କୁ ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମଧ୍ୟ 2019 ନଭେମ୍ବରରେ ଏକ ଠକେଇ ମାମଲା ତା ନାଁରେ ରୁଜୁ ହୋଇଥିବା ସୂଚନା ମିଳିଛି। ଏପଟେ ଏସ୍ପି କହିଛନ୍ତି, ଅଭିଯୁକ୍ତର ସମସ୍ତ ଠକେଇ ନେଇ ତଦନ୍ତ ଜାରି ରହିଛି।
ନିଜକୁ ଗୋଟେ ଫେକ୍ ପୋଲିସ ଅଫିସର, କେବେ ଗୋଟେ ଫେକ୍ ଫରେଷ୍ଟ ରେଞ୍ଜ ଅଫିସର, କେବେ ବାହାଘରର ମିଥ୍ୟା ପ୍ରଲୋଭନ ଦେଇକି ମଲ୍ଟିପଲ ଲୋକମାନଙ୍କୁ ଚିଟ୍ କରିବାର ଆମ ପାଖରେ ଇନଫର୍ମେସନ ଆସିଛି। ବର୍ତ୍ତମାନ ଇନଭେଷ୍ଟିଗେସନଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଫର୍ଦର ଡିଟେଲରେ ତଦନ୍ତ କଲା ପରେ ଆଗକୁ ଜଣାପଡିବ। ଅନଆଇଡେଣ୍ଟିଫାଇଡ ଲୋକମାନେ ଅଛନ୍ତି, ଯୋଉମାନଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିନାହାନ୍ତି କିମ୍ବା ସୋସିଆଲ ମିଡିଆରେ ଯାହା ସହିତ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କଠୁ କେୟାରଫୁଲ ରୁହନ୍ତୁ ଆଣ୍ଡ ଏଇଭଳିଆ ଫ୍ରଡରୁ ବଞ୍ଚନ୍ତୁ।
ଠକ, ଷଡ଼ଯନ୍ତ୍ରକାରୀ ଏବଂ ଅପରାଧୀଙ୍କୁ ଧରି ଦଣ୍ଡ ଦେଉଥିବା ପୋଲିସ ଆଜି ନିଜେ ଠକାମିର ଶିକାର ହେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ସାଙ୍ଗରେ ଏପରି ହେଇପାରେ, ତାହେଲେ ସାଧାରଣ ଲୋକ ଭରସା କରିବେ କାହାକୁ? ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।